ହାଏ, ହ୍ୟାଲୋ, ନମସ୍କାର। ଆଉ ଏଇ ଭିଡ଼ିଓଟା ଆମର ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ତ ମୁଁ ଯେହେତୁ ଆସିଛି ଝାରସୁଗୁଡ଼ାରୁ 15 ଡେଜ୍ ପରେ, ଆଜିର କ'ଣ ଘଟଣା ରହୁଛି ସେ ସମ୍ପୂର୍ଣ୍ଣ ବ୍ଲଗ୍ଟି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଡେ ଷ୍ଟାର୍ଟ କରିବା। ବର୍ତ୍ତମାନ ଚା ଆସିଗଲା। ଫାଷ୍ଟ ଡେ ଫାଷ୍ଟ ଚା 15 ଦିନ ପରେ ମିଳିଲା। ଆଉ କ'ଣ ହେଇଛି ନା ଖାଲି ଚା ପିଆ ହେବ?
ତରକାରୀ ହେଉଛି, ପିଠା ତ ମିଳିବ, ଖାଇବ ଜଳଖିଆ।
ହଁ, ଯେହେତୁ ମାର କାମ ହେଉଛି ହେଇଛି, ତ ବର୍ଷେ ଯାଏଁ କିଛି ଆମ ଘରେ ହେବନି। ଯିଏ ଯେଉଁ ସବୁ ବନ୍ଧୁବାନ୍ଧବ ଥାଆନ୍ତି, ସେମାନେ ସବୁ ପିଠା ଭଲ ମନ୍ଦ ଯାହା ହୁଏ ଘରେ ସବୁ ଦିଅନ୍ତି। ତ ଆମର ଏଇଟା ସେଇ ବର୍ଷ, ଆଉ ଅନ୍ୟମାନେ ଯେଉଁ ସବୁ ପିଠା ଦେବେ ଆଉ ଆମେ ମିଠା ଦେବେ, ଆମେ ତାକୁ ଖାଇବା ଆଉ।
ଶ୍ୱଶୁର ଘରୁ ଆସିଲା ବେଳେ ଯେମିତି ଗେଟଅପ୍ କରାହେଇଛି, ସେଇ ଗେଟଅପ୍ରେ ପୁଣି ଚା ପିଆ ହେଉଛି। ଏଇ ଗେଟଅପ୍ କଣ ପାଇଁ ଏତେ ସକାଳୁ?
ଆଉ ଗୋଟେ ଭିଡ଼ିଓ ଥିଲା ତ ତାର ଫଟୋ ସୁଟ୍ ହେଇନଥିଲା। ଏବେ ସେଟାକୁ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, କାହିଁକିନା ଆଜି ପୋଷ୍ଟ ହେଲେ ଆଜି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା କମ୍ପ୍ଲିଟ୍। ସେଟା ଗୋଟେ କ୍ରେଜି ବଏଜ୍ ଆମର ଗୋଟେ ଅଛି। ସେଲିବ୍ରେଟ୍ ବେଶୀ କରିବାନି, ଯେହେତୁ ଗାଁରେ ସାଂସ୍କୃତିକ ଗୋଟେ ଅଛି କଲଚର୍ କି ବର୍ଷେ ଯାଏଁ କିଛି ଭଲ ମନ୍ଦ ପର୍ବପର୍ବାଣି କରାହୁଏନି, ରୀତିନୀତି ହେଇଥାନ୍ତି।
ନାଇଁ, ସେଟା ହେଇପାରିବ ଯେ ନାତି ନାତୁଣୀଙ୍କର ସେଟା ଛାଡ଼, କେବଳ ପୁଅ ବୋହୂ ହିଁ ମାନିବେ। କିନ୍ତୁ ଯେହେତୁ ଘରଟା, ସେଥିପାଇଁ ତମେ ବାନ୍ଧିବନି ଆଉ ଘରେ ପୂଜା ପୂଜି ହବନି ଆଉ ନହେଲେ ନାତି ନାତୁଣୀଙ୍କ ପାଇଁ ଛାଡ଼।
ଏଇଟା ପ୍ରଥମ ପିଠା ଯେଉଁ ଆସିଥିଲା, ମୁଁ ତା ଗୋଟେ ଖାଇସାରିଲାଣି। ସକାଳେ ଯେହେତୁ ସବୁ କାମ ହେଇଯାଇଛି। ନୂଆ ପିଠା ଭଲ ମନ୍ଦ ଯେଉଁ ଘରକୁ ଆସେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କି ଆମର ସାଧାରଣ ଓଡ଼ିଆ ଘରେ ଯେତେ ଗୋଟେ ଦିଆ ନିଆ ପରମ୍ପରା ରହିଛି, ପଡ଼ୋଶୀ ଘରକୁ ଆମେ ଦେବା, ସେ ଦିଅନ୍ତି, ବନ୍ଧୁ ସମ୍ପର୍କ ଭଲ ମନ୍ଦ ଘରେ ନହେଲେ ସେମାନେ ଦିଅନ୍ତି। ଏଇଭଳି ଆମେ କିଛି ନୂଆ ସ୍ୱାଦ ଖାଇପାରୁ। ସମସ୍ତଙ୍କ ଘରର ପିଠା ଅଲଗା ଟିକେ ଲାଗେ। ଆଉ କିଏ କେଉଁ ପ୍ରଜାତିର, ଯେମିତି ବିଭିନ୍ନ ପ୍ରକାର ପ୍ରଜାତି ଅଛି, ଆପଣମାନେ ଜଣେଇବେ ଆପଣଙ୍କ ଆଡ଼େ ଆଉ କ'ଣ ପିଠାର ନାଁ ରହିଛି। ଯେମିତି ଆରିସା, କାକରା, ମଣ୍ଡା, ଚକୁଳି, ପୋଡ଼ ପିଠା, କାନ୍ତି ଆଉ ଅନ୍ୟାନ୍ୟ ଯେଉଁ ଛଣାଛଣି ଜିନିଷ, ଏମିତି ବହୁତ ଜିନିଷ ଥାଏ। ତା ଭିତରେ ଆପଣଙ୍କର କ'ଣ ଫେଭରାଇଟ୍, ଆପଣଙ୍କ ପଟେ ନୂଆ ୟୁନିକ୍ କ'ଣ ପିଠା ହୁଏ, ସେସବୁ ସେୟାର କରିବେ। ଆସନ୍ତୁ ଘରେ ଭିଜିଟ୍ କରିବା ଆଜି କେମିତି କ'ଣ ଅଛି ସିଚୁଏସନ୍। ଏଇଟା ବାଡ଼ି ପଟ। ଆଉ ବର୍ତ୍ତମାନ ମନ୍ଦିର ଆମର ଚଉରା ପୂଜା ବୋଉ କରିସାରିଲାଣି। ଚଉରା ପୂଜା କରିକି ଏଠି ଫୁଲ ଗଛଟି ଅଛି, ଏଇଠୁ କଲେକ୍ଟ ହୁଏ। ଆଉ ଅନ୍ୟାନ୍ୟ ଫୁଲ ଗଛ କିଛି କିଛି ସାଇଡ଼ରେ ଲାଗିଛି, ବାରିଆଡ଼େ ବି ଲାଗିଛି। ଆଉ ଯେମିତି ଆଗ ଭଳି ବାରିଆଡ଼େ କିଛି ଏମିତି ବାଥରୁମ୍ ଅନ୍ୟାନ୍ୟ କାମ ହୁଏ, ଜାଗା କଭର ହେଇଯାଏ। ତ ସେଇ ସମୟକ୍ରମେ ପୂର୍ବରୁ ଦେଖିଛି ମୁଁ, ବହୁତ ଗଛ ଥାଏ ଆମର ଏମିତି ବାରି ଘରେ ପୁରା ଭରପୁର ଥାଏ। ସମସ୍ତଙ୍କ ବାରିରେ ଯେତିକି ଯାହାର ସମ୍ଭବ ଜାଗା ସେ ସବୁ ରଖିଛନ୍ତି। ଟିକେ ଆସନ୍ତୁ, ଛାତ ଉପରେ ଆଜି ଭିଜିଟ୍ କରାଇବା, କେମିତି କ'ଣ ରହିଛି ଆମର ଛାତ ପଟ। ଏଇଠୁ ଦେଖିପାରିବେ ଆମର ଗାଁର ଟିକେ ଲାଷ୍ଟ ଆଡ଼େ, ଯେଉଁ ଆମ ଗାଁ ଯେଉଁମାନେ ଜାଣିଥିବେ ପ୍ରତାପେଶ୍ୱରଙ୍କ ମନ୍ଦିର ଆଡ଼େ, ତ ସେଇ ମନ୍ଦିର ଏଇଠୁ, ପ୍ରତାପେଶ୍ୱରଙ୍କ ମନ୍ଦିର ଏଇଠୁ ଦେଖୁଥିବେ। ଏଇଠୁ ଘର ଆମର ପାଖରୁ ପୁରା ଭଗବାନଙ୍କର ଦର୍ଶନ ମହାଦୀପ ହେଲେ ଜାଗରରେ ଆମେ ଦେଖିପାରୁ। ଆଉ ଏମିତି ସବୁ ରହେ ଗାଁ ଗହଳି ଷ୍ଟ୍ରକ୍ଚର। ଘର ଆମର ଆଗରେ ଟିକେ ଛାତ ରହିଛି, ଆଉ ପଛରେ ଯାହା ମୋର ରୁମ୍ ଆଉ କିଛି ସିଡ଼ି ଏରିଆ ଏମିତି ରହିଛି। ଆଉ ବାକି ପୁରୁଣା ଘର ଆମର ରହିଛି, ଯେମିତି ମେରଦା ଆଟୁ ଘର ଥାଏ ସେଇଭଳି। ଆଉ ବାକି ସମସ୍ତଙ୍କର ଏମିତି ଥାଏ ଗାଁ ଗହଳିରେ। ଏଇଟା ଦେଖୁଥିବେ, ପାଖରେ ଅଛି ଯେଉଁଟା ଲକ୍ଷ୍ମୀଧର ପଟ୍ଟନାୟକ ତାଙ୍କର ନାଁରେ। ତ ଏଇଟା ତାଙ୍କ ପୈତୃକ ନିବାସ ଏମିତି ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ପୁରା, ଯେମିତି ରାଜବାଟୀ ଭଗ୍ନ ସ୍ତୂପ କହନ୍ତି, ଏଇଟା ସେଇ ପ୍ରଜାତିର। ଆଉ ଏଇଟା ହେଉଛନ୍ତି ତାଙ୍କର ମନ୍ଦିର, କିନ୍ତୁ ଗ୍ରାମବାସୀଙ୍କର ଆରାଧ୍ୟ ଦେବ ବି ମଧ୍ୟ ବୃନ୍ଦାବନ ଚନ୍ଦ୍ରଦେବଙ୍କ ମନ୍ଦିର। ତା ଆଗକୁ ସେପଟେ ଆଉ ଗୋଟେ ବଡ଼ ସାହି, ଆଉ ତା ସେପଟେ ଆଉ ଗୋଟେ ସାହି, ଆଉ ଏପଟେ ଆଉ ଗୋଟେ ସାହି, ଏମିତି ହେଇକି ଗାଁରେ ଆମର ମୁଖ୍ୟ ସାହି ତିନୋଟି ସାହିକୁ ସଂଯୋଗ କରୁଛି। ମନ୍ଦିର ପଛପଟେ ଆମ ଗାଁ ରାସ୍ତା ଆମ ଘରକୁ ଯିବାର। ଏମିତି ଘରର ଚତୁଃପାର୍ଶ୍ୱ ଦେଖେଇଲି।
ସକାଳୁ ସକାଳୁ ସବୁ ଜାଗାରେ ବୋଉ ଆମର ପାଣି କଲେକ୍ଟ କରିକି କୂଅରୁ ରଖୁଛି। ଟାଙ୍କିର ବ୍ୟବସ୍ଥା ନାହିଁ, ଇନ୍ ଫ୍ୟୁଚର୍ ଆମେ କରିବୁ। ଆଉ ବାବା ଆମର ଛୁଟିରେ ଅଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମା ତ ସେ ଛୁଟିରେ ରହିଲେ ଘର ବାଡ଼ି ଗଛ କି କ'ଣ ଏଇସବୁ କାମରେ ବ୍ୟସ୍ତ ରହନ୍ତି। ଆଜି ବି ସେମିତି ହିଁ କିଛି କରୁଛନ୍ତି, ଗଛ ଗୁଡ଼ିକୁ ଓଳଉଛନ୍ତି, ନଡ଼ିଆ ଗଛ ସଫା କରୁଛନ୍ତି।
କିନ୍ତୁ କ'ଣ ଭଲ ପଢ଼ୁଛୁ ମୁଁ ଶୁଣିଲାଣି। ଏଇଟା ଆମ ମା, ମୃତ୍ୟୁ ହେଇଯାଇଛି ଜଷ୍ଟ ଏବେ 2 ବର୍ଷ 2 ମାସ ହେବ। ଇଏ ହେଉଛନ୍ତି ତାଙ୍କର କନିଷ୍ଠ ନାତି ମିଷ୍ଟର ଚିଣ୍ଟୁ, କିନ୍ତୁ ଭଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ଲାସ୍। ଏସବୁ ପ୍ରଥମ ପିଠା ଆସିଯାଇଛି ଗୋଟେ, ଆଉ ତାପରେ ପୁଣି ଆସିବ ଏଣ୍ଡୁରି ପିଠା। ଖାଇ।
ଏହା କିଛି ସମୟ ପରର ଭିଡ଼ିଓ ଯେଉଁଟା ଆପଣ ଦେଖୁଥିବେ। ବହୁତ ପ୍ରକାର ପିଠା ଆସିକି ଆମ ଘରେ ପହଞ୍ଚି ସାରିଛି। ଏଇ ପ୍ଲାଷ୍ଟିକରେ ବି ଅଛି। ସମସ୍ତେ ଦିଅନ୍ତି, ଆଉ କାହାକୁ ମନା କରି ହେବନି ଏ ଦିନରେ। ତ ସେସବୁ ଆମେ କଲେକ୍ଟ କରୁ, ଦିନେ ଦିନେ ଖାଇବୁ, କାହାକୁ ଦେବୁ।
ଏନେ ମା ଅଛନ୍ତି, କହିଛନ୍ତି ଆଲୁ କେତେବେଳେ ଯିବ ଆଉ ଜଲ୍ଦି ଟିକେ ସାରିକି ବେଗି ଯାଉନ, ବାନ୍ଧିକି ଆସିବ, ସେ ଦୋକାନକୁ ପଳେଇବ।
ବାବାଙ୍କୁ ଆମର ବେଶୀ ବ୍ଲଗ୍ରେ ଦେଖିନଥିବେ, ଆଜି ଦେଖନ୍ତୁ ତାଙ୍କର ଟିକେ ଇଣ୍ଟରେଷ୍ଟିଂ କଥା କେମିତି।
ସେ ସାଇକେଲଟା ଆଣିଲ ହରିକି ଭୁବନେଶ୍ୱରରୁ?
ଦିଟା ସାଇକେଲରେ କମ ପଇସା ଖର୍ଚ୍ଚ ନା। ବାଇକ୍ ବାଡ଼ିଆ ଦବ। ଦେଖୁନୁ ଏଠି ଦେଖେ, ରାଲସନ ନୂଆ ଟ୍ୟୁ ଟାୟାର, ଟାୟାର ହଉଛି 100।
ଆମରି ସାଇକେଲଟା ଟି?
ହଁ, ଟାୟାର ହଉଛି 120 120। ଏଠି ନୂଆ 120 120। ମଡଗାର୍ଡ ନଥିଲା, ଖଦରା ହେଇଯାଇଥିଲା। ନୂଆ ମଡଗାର୍ଡ, ଗିୟର କେସ୍ ନଥିଲା, ଏଠି ଗିୟର କେସ୍। ଏখানে ସାଇକେଲ ପୁରା ନେଇକି ଯାଇଥିଲେ, ଟିପଟପ୍ କରୁଛି ଚାହିଁ ଚାହିଁ। ମାର୍କଣ୍ଡ ବାହିନୀପତି ସେ ଗାୟକଙ୍କ ନାଁ। ଏବେ ତାଙ୍କ ଗାୟକ ସମାଜ ଗାୟକ ଲାଇବ୍ରେରିଆନ। ତା ସାଙ୍ଗରେ ଯେତେ ଗାୟକ ଓଡ଼ିଶାରେ ଅଛନ୍ତି, ତାଠୁ ଆଉ ହାଇଏଷ୍ଟ ଗାୟକ କେହି ନାହାନ୍ତି। ଯୋଉ ଜ୍ଞାନରୁ ସେ ପଚାରିବେ, ସାଙ୍ଗେ ସାଙ୍ଗେ କହିବ। ଲାଇବ୍ରେରୀ ତ ଆଉ।
କଣ ହେଲା ସେ?
ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି ମରିଗଲେଣି, ତାଙ୍କ ପୁଅ ଏବେ ଆକ୍ଟର କରୁଛି। କାଲି କହୁଥିଲେ ରମାକାନ୍ତ ମିଶ୍ର ହଉଛନ୍ତି ସଂସ୍କୃତ ହେଡମାଷ୍ଟର, ସଂସ୍କୃତ ଟିଚର, ରିଟାୟାରମେଣ୍ଟ। ସିଏ ତା ସାଙ୍ଗରେ ମିଶିଥିଲା। କହିଲେ, ହୟୋ, ତମେ ସଂସ୍କୃତ ପଣ୍ଡିତ, ବହୁତ ଜ୍ଞାନ ଅଛି ଯେ ମୋ ବାପାଙ୍କଠୁ ପାଠ ନେଇକି ତମେ ପାଠୁଆ ହେଇଛ। କହିଲା, କି ଜିଦିବାଦ! କହିଲେ, ତା ବାପାର ପାୱାର କେତେ ଥିଲା, ତେଜ। ତେଣୁ ମାନିଲା ବୁଢ଼ା। କହିଲା, ନା ହଁ, ଆମେ ମରିଗଲାଣୁ କେତେଟା, ଆଉ କେତେଟା ଶିଷ୍ୟ ଅଛୁ ମାର୍କଣ୍ଡ ବାହିନୀପତିଙ୍କର। ଅବଶ୍ୟ ତମ ଗାଁ ବାପା ହଉଛନ୍ତି ମାନେ ଜ୍ଞାନର ସମୁଦ୍ର, କିନ୍ତୁ ତମେ ଚିଲିକା। ଗାୟକ ବି କମ୍ପିଟିସନ। ତମ ବାପା ଜଣେ ଜ୍ଞାନର ସାଗର, କିନ୍ତୁ ତମେ ହଉଛ ଜଣେ ଚିଲିକାର ସାଗର। ନା, ଯାହା ବି ହଉ, ମୋ ଘରୁ ପାଠ ନେଇକି ତମେ ପାଠୁଆ। ଆରେ, ବାପା ମହତ୍ଵର ପାୱାର ଅଛି ନା ଏଁ?
ହଁ, ଅଛି ଯେ, ହେଲେ ଜ୍ଞାନ ତ ବାଣ୍ଟିବା ଜିନିଷ, ବଣ୍ଟା ହୁଏ, ଆଉ କାହା ପାଖରେ ସ୍ଥିର
ହଁ, ନାଇଁ, ତା ବାପା ପାଖରେ ଗାୟକ ଲାଇବ୍ରେରୀ ନମ୍ବର ଶୁଣୁଛୁ।
ଏଇଟା କୋଉ ସିରିଏଲ କହିଲୁ? ପରପେଟାଲରେ କିଏ କିଏ ଅଛନ୍ତି, କେତେ ଜଣଙ୍କ ନାଁ କହିଲୁ? ହଁ, ଆହୁରି ଅଛନ୍ତି?
ଗୋଟେ ପିଲା ଏଠି ମନ ଦୁଃଖ କରିକି ବସିଛନ୍ତି, ରାକ୍ଷୀ ଆଜି ବନ୍ଧା ହେବନି ବୋଲି। ସେ ନିଜେ ନିଜେ ରାକ୍ଷୀ ବାନ୍ଧିବେ। ଆଉ ବାନ୍ଧିବ ନିଜେ ନିଜେ, ଟିକେ ଖୁସି ଆଉ ନାଇଁ କି ଗୋଟେ। ଆଉ ହଉ, ଆଉ ପୁଣି ରାକ୍ଷୀ ସିଲେକ୍ସନ୍ ହବ ନାଇଁ, କୋଉ ରାକ୍ଷୀଟା ବନ୍ଧା ହବ? ଏଇଟା ହବ, ଏଇଟା ଚଳିବ ହବନି? ହଁ ହଉ, ତାହେଲେ ଆଉ ଆଣ, ଅଛି ପରା। ବାବାରେ, ଥୁଆ ହେଇଗଲା ଏଠି ଅପସନାଲ୍। କୋଉ ରାକ୍ଷୀ ପୁଣି ପିନ୍ଧିବେ ତାଙ୍କ ଉପରେ ଡିପେଣ୍ଡ। କୋଉଟା ପିନ୍ଧା ହବ? କୋଉଟା ସେଇଟା?
ଭାଇ ତତେ ମୋର ରହିଲା ରାଣ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା, କହିବୁ ସବୁବେଳେ ଟାଣ ପଦେ ଟାଣ ଟାଣ। ରାକ୍ଷୀ ବାନ୍ଧିଲି ନି ରଖିବନି।
ଏବେ ନାସ୍ତା ଟାଇମ୍, ଆଜି ତ ପିଠା ହିଁ ହେବ। ଆସନ୍ତୁ ଦେଖିବା କ'ଣ ଆଇଟମ୍।
କ'ଣ କ'ଣ ଅଛି ଏଥିରେ ଆଇଟମ୍?
ଆମର ସେ ଯେଉଁ କ୍ରେଜି ବଏଜ୍ର ଆଜି ଭିଡ଼ିଓଟା ରିଲିଜ୍ ହେଇଛି।
ଆସିଗଲାଣି।
ହଁ, ଆସିଯାଇଛି, ଦେଖନ୍ତୁ କ୍ରେଜି ବଏଜ୍। ଏଥିରେ ସର୍ଟସ୍ ଫିଲ୍ମ ଫେରି ଆମ ସୁନା ଭଉଣୀ ଏମିତି କିଛି, ଏଥିରେ ମୋର ବି ଗୋଟେ ଆକ୍ଟ ଅଛି। ହଉ, ବର୍ତ୍ତମାନ ନାସ୍ତାର ସମୟ, ଆମେ ବାହାରିବୁ ବର୍ତ୍ତମାନ ତାଙ୍କ ଗାଁକୁ। ତା ପୂର୍ବରୁ ନାସ୍ତା କରିଦେବା। ଏଇଟା ଘରୋଇ ପିଠା, ଆଉ ଦେଖିବା କେମିତି ହେଇଛି।
ସାଙ୍ଗକୁ ଇଟିଲି ତରକାରୀ। ଆଉ ତମେ କୁଆଡ଼େ ଯାଇଥିଲ? ଖାଇନଥିଲ ଏତେ ସମୟ ହେଲା? ଭାଇଙ୍କର ସରିଲାଣି, ପ୍ଲେଟ୍ ଖାଲି। ଖାଅ ଖାଅ ଜଲ୍ଦି। କି ପ୍ରେମ!
ହେଲା। ବାହାରି ପଡ଼ିବା ନାଚୁଣି ଆଣ୍ଡ ନୂଆଗଟ। ବୁଲାବୁଲି ହେଇ ରାକ୍ଷୀ ବନ୍ଧାବନ୍ଧି ହେବ। ମୁଁ ତ ଖାଲି ମିଠା ଖାଇବି ଆଉ ଚର୍ଚ୍ଚା ହେବି ଆଉ ଜୋଇଁ ପୁଅ।
ମୁଁ ରେଡି। ତମର ସରିନି ଏତେ ପର୍ଯ୍ୟନ୍ତ?
ପ୍ରଥମ
କଣ ଗୀତ ଗାଉଛ ବ୍ଲଗ୍ରେ?
ପୁଅ ପିଲା କେବଳ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଚୁଟି କୁଣ୍ଡେଇଲେ ରେଡି, ଆମର କିଛି ନାହିଁ।
ଏବେ ତ ପ୍ରାୟ କହୁଛନ୍ତି ତାଙ୍କୁ ଜର୍ଣ୍ଣାଲିଜିମ୍ କାହିଁ ଦେଲନି, ହେଲା ତ ପୁଣି ଆଉଥରେ କହିବେ କି କାହିଁ ତାଙ୍କୁ ସିଙ୍ଗର କଲନି।
ଅଲ୍ ଇନ୍ ୱାନ୍ ଲାଇଫ୍ ଗୋଟେ ଥର, ସେଥିରେ ଯାହା ଇଚ୍ଛା, ନିଜ ରୁଚି, ପ୍ୟାସନ୍ ଅଛି, ତାକୁ ଅଳ୍ପ ବହୁତ ପୁରା କରିବା କଥା। କିନ୍ତୁ ସେଥିରେ ଆମେ କେତେ ରୋଜଗାରକ୍ଷମ ହେବା ନ ହେବା, ସେଲ୍ଫ ସାଟିସ୍ଫାକ୍ସନ୍ ହେବା ଦରକାର। ମୁଁ କ'ଣ ଗୋଟେ କଲି, ନିଜକୁ ଭଲ ଲାଗିଲା। ସେଇ ଫିଲୋସଫି ମୋର ସବୁବେଳେ, କିଛି କର, ନିଜକୁ ଭଲ ଲାଗୁ, ଅନ୍ୟମାନଙ୍କ ପ୍ରତି କିଛି କ୍ଷତି ନ ପହଞ୍ଚୁ, ଖୁସି ମିଳୁ ଓଲଟା।
ତ ସରିଗଲା? ସରିନି। କାହାକୁ ବାନ୍ଧିବ ଏଇଠି ସାଇ ପଡ଼ିଶା?
ସ୍ୱାଭାବିକ ଭାବରେ ଯେମିତି କୌଣସି କୁଣିଆ ଘର ବା କୁଆଡ଼େ ଗଲେ ବାହାରକୁ ପିଲାମାନେ କାନ୍ଦନ୍ତି, ସେମିତି ଆମ ଘରେ ବି ଛୁଆଟିଏ, ଆମ ଭାଇ ଦାଦାଙ୍କ ପୁଅ, ସିଏ ବି ଟିକେ କାନ୍ଦିକି ସବୁବେଳେ ଯିବା ପାଇଁ ରେଡ଼ି। କିନ୍ତୁ ବହୁତ କଠୋରତାର ସହ ସବୁ ଜିଦି ପୁରା କରି ନ ହେବା ପାଇଁ ଆମେ ମନା କରୁ ଆଉ ବାହାରି ପଡ଼ୁ ପୁଣି ଥରେ। ପାଖରେ ହେଉଛି ନାଚୁଣୀ ମାର୍କେଟ। ଆଜି ଆଉ ପୁରା ମାର୍କେଟର ଭିଡ଼ ତ ନାହିଁ, କିନ୍ତୁ ମିଠା ଦୋକାନ ସ୍ପେସିଆଲି ଆଜି ବହୁତ ଭିଡ଼। ଆଉ ସେ ଯେମିତି ବି ହେଇଥାଉ ମିଠା, ସେଇଟା ସବୁ କଲେକ୍ଟ ହେଇଯାଏ। ମିଠା କଲେକ୍ଟ କରିବା ପରେ ପୁଣି ରାକ୍ଷୀ ଦୋକାନ, ରାକ୍ଷୀ ଦୋକାନକୁ ଆସିଲୁ। ରାକ୍ଷୀର ଭେରାଇଟି ଧୀରେ ଧୀରେ, ପୁରୁଣା ଦୋକାନ ସବୁ ଥିଲା, ଏବେ ବହୁତ ଟ୍ରେଣ୍ଡ ଟାଇପ୍ର ସବୁ ଦୋକାନକୁ ସଜାଉଛନ୍ତି। ଇଭିନିଂରେ ବି ଆହୁରି ଭଲ ଦେଖାଯିବ। ଆଉ ତ ଲାଇଟିଂ, ତା ସହିତ ପୁରା ପିଲାମାନେ ଅଛନ୍ତି, ଭେରାଇଟି ଜାଗାରେ ରଖିଛନ୍ତି ରାକ୍ଷୀର ପ୍ରଜାତି ପ୍ରଜାତି ଆଇଟମ୍ ସବୁ ଅଛି, କେଉଁଟା କେମିତି କାହାକୁ ପସନ୍ଦ। ଆଉ ଗୁଡ଼ାଏ ଗିଫ୍ଟ ଆଇଟମ୍ ଅଛି, ଥାଳି ଭିତରେ ସବୁ ମିଠାଠୁ ନେଇକି ସବୁ ଜିନିଷ ଅଛି। ତ ଯେଉଁଟା ଆମ କଲଚର୍ ଆଉ ଟ୍ରେଣ୍ଡସକୁ ମିଶେଇକି ଗୋଟେ ଜିନିଷ ଯାହା ଲୋକଙ୍କ ପାଖକୁ ପହଞ୍ଚୁଛି, ସେଇଟା ବହୁତ ଆନନ୍ଦଦାୟକ କଥା। ଆଉ ସମସ୍ତେ ଏମିତି ରାକ୍ଷୀ କିଣୁଛନ୍ତି, ଆମେ ବି ଆମ ରାକ୍ଷୀକୁ କଲେକ୍ଟ କରିଲୁ।
ଏବେ ଆମ ଗାଁ ଭିତରେ ଏଣ୍ଟ୍ରି।
ଆଉ ଜଷ୍ଟ ସେଇଠୁ ପାଖରେ ନାଚୁଣୀ ବଜାରର ଅପୋଜିଟ୍, 1 କିଲୋମିଟର ଠାରୁ କମ୍ ହେବ। ଆଉ ଆମେ ଯାଇକି ତାଙ୍କ ଘରେ ପହଞ୍ଚିବୁ। ଆଜିର ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ସେଲିବ୍ରେସନ୍ କରିବା ସହିତ ପୁଣି ଥରେ ଆମେ ନୂଆକଟ ଯିବୁ। ନୂଆକଟରେ ତାଙ୍କ ମାଉସୀ ପୁଅମାନେ, ଯେଉଁମାନେ ତାଙ୍କ ଭାଇ, ତାଙ୍କୁ ସବୁବେଳେ ରାକ୍ଷୀ ବାନ୍ଧନ୍ତି।
ବହୁତ ଦିନ ପରେ ମୁଁ ଆମ ଘରକୁ ଆସୁଛି। Welcome, welcome.
ଫୁଲ ପକେଇକି ସ୍ୱାଗତ କରିବ।
ଆଣୁଛି, ଠିଆ ହେଇଥାଅ। ବର୍ତ୍ତମାନ ମୁଁ ଏବେ ଆମ ଘରେ ପହଞ୍ଚିଗଲି। ତ ଆଉ ବିଳମ୍ବ ନ କରିକି ଭାଇ ହାତରେ ରାକ୍ଷୀ ବାନ୍ଧିଲି। ଆର ବର୍ଷ ବାନ୍ଧି ନଥିଲି, ଯେହେତୁ ଆର ବର୍ଷ ଭଲରେ ପଡ଼ିନଥିଲା, ପୁଣି ମୋ ବାବାଙ୍କର ବର୍ଷିକିଆ ବି ଯାଇନଥିଲା। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି ଉପାସ ବି ଅଛି। ଯାହା ହଉ। ସବୁ ବର୍ଷ ମୋତେ ଭାଇ ହଇରାଣ କରେ ରାକ୍ଷୀ ବାନ୍ଧିବା ପାଇଁ, ନାଇଁ ମୁଁ ବାନ୍ଧିବିନି ବାନ୍ଧିବିନି। ଆଜି ପୁରା ନିଜେ ଅଟୋମେଟିକ୍ ଆସିକି ବସିଲା। କ'ଣ କେଜାଣି ତା ମନରେ ଥିଲା, ଆଜି ନିଜେ ଆସିକି ବସିକି ନିଜେ ହାତ ଦେଖିକି ପୁରା ସୁନା ପିଲା ପରି ବସିଥାଏ। ତାକୁ ମୁଁ ପୂଜା କରୁଥାଏ, ହାତରେ ରାକ୍ଷୀ ବାନ୍ଧିଲି, ଚନ୍ଦନ ସିନ୍ଦୁର ଲଗେଇଲି। ଖୁସି ଲାଗିଲା ଯେ ମୋତେ ଆଜି ଆଉ ପରିଶ୍ରମ କରିବାକୁ ପଡ଼ିଲାନି ତାକୁ ମନେଇବା ପାଇଁ, ଭାଇ ଆସେ ରାକ୍ଷୀ ବାନ୍ଧିବି, ଆସେ ରାକ୍ଷୀ ବାନ୍ଧିବି। ସବୁ ବର୍ଷ ମୋତେ ହଇରାଣ କରେ, କନ୍ଦେଇଲେ ଯାଇକି ହିଁ ସେ ରାକ୍ଷୀ ବାନ୍ଧେ। ଯାହା ହଉ, ଆଜି ବହୁତ ଭଲ ଲାଗିଲା। ରାକ୍ଷୀ ବନ୍ଧା ଏବେ ସରିଗଲା। ବର୍ତ୍ତମାନ ସିଏ ଏବେ ଉଠୁଛି, କ'ଣ ଦବ ବୋଲି ଯାଉଛି। ଦେଖନ୍ତୁ ସେ କ'ଣ ଆଣିଛି ମୋ ପାଇଁ। ମୁଁ କହିଲି ମୋତେ ଠକିଦେଲୁ ତୁ।
ଅନଲାଇନ୍ ଉପରେ ବିଶ୍ୱାସ କରିବାକୁ ପଡ଼ିବ ନା ଆଉ ଧୀରେ ଧୀରେ।
ଯାହା ହଉ, ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ସିଏ ତା ପସନ୍ଦରେ ଗୋଟେ ଶାଢ଼ୀ ଅର୍ଡ଼ର କରିଛି ମୋ ପାଇଁ। ମାନେ ପିଲାଟି ଦିନରୁ ମୋ ଡ୍ରେସ୍ ବି ମୋ ପାଇଁ ଅର୍ଡ଼ର କରିନଥିଲା କି ଆଣିନଥିଲା।
ବର୍ତ୍ତମାନ ଏବେ ଆମ ମାଉସୀ ଗାଁକୁ ଏଣ୍ଟ୍ରି କଲୁ।
ଦେଖନ୍ତୁ, କିନ୍ତୁ ଦଳ ହେଇକି ଅଛନ୍ତି, ପଇସା କଲେକ୍ସନ କରୁଛନ୍ତି ଏଠି ପିଲା ଗୁଡ଼ାକ।
ରସି ପକଉଛ? ରସି କାହିଁ ପକଉଛ? ଆଉ ଚାରିଆଡ଼େ କଣ ରସି ପକିଆ ହଉଛି? ସରପଞ୍ଚ କଣ ଉଦ୍ଦେଶ୍ୟ?
ଆଉ କାହିଁକି କାହିଁକି କାହିଁକି? ୟୁଟ୍ୟୁବରେ ଦେଖିବ, ଆମ ଦର୍ପଣ ମାରିକି, ଆମ ଦର୍ପଣ ମାରିକି ୟୁଟ୍ୟୁବ ଦେଖିବ। ହଁ, ଆସିକି ସେପଟେ ଦବ ବା, ସେପଟୁ ଆସିକି। ନାଇଁ ନାଇଁ, ଆସିବ ନା, ଆମ ଗାଁକୁ ଯିବୁନି। ମାନେ କଣ ପାଇଁ ମାଗୁଛ କହୁନ? କୋଉ ଉଦ୍ଦେଶ୍ୟରେ, କୋଉ ଉଦ୍ଦେଶ୍ୟରେ ମାଗୁଛ? ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ସିନା ରଖିବା କଥା, ରାକ୍ଷୀ ଗୋଟେ ଗୋଟେ ବାନ୍ଧିକି।
କାର୍ଯ୍ୟ କଣ?
ଏ।
ଆମ ପଟେ ତ କରୁନାହାନ୍ତି, ସେଠି ନେଲନି କି? ମୁଁ ତ ସେଠି କହୁଛି ତମକୁ। ଆଉ ଏଇଟା ଗୋଟେ ବର୍ଷା ହେବା ପାଇଁ ଏସବୁ ଜିନିଷ ଏମିତି ଗୋଟେ ହୁଏ ଶୁଣୁଛି। ହଉ, ତମକୁ ଦଉଛି, ଯାହା ଦେଇକି ଯାଉଛି।
ତାଙ୍କ ନଈଟା ଦେଖୁଛ ଟିକେ। ଆଗଟା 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 ଆଗଟା। କଣ ହାଲିଆ ହେଇଗଲେ ଏତିକି ବାଟରୁ?
ଘରେ ବେଡ୍, ଖଟ କି ଯୋଉଠି ଟିକେ ଶୋଇଲେ ଘରଟା, ଆମେ ଯେମିତି ଘରକୁ ଆପଣାଉଛେ, ଘର ବି ଆମକୁ ଆପଣେଇବା ଦରକାର। କୋଉଠି ନା କୋଉଠି ଶୋଇଲେ ସେ ଜାଗାରେ ଦିନେ ଓଳି 5 ମିନିଟ୍ ହଉ, ଘରଟା ଆମକୁ ଆପଣେଇବା। ସେସବୁ ଆମକୁ ଲଜିକାଲ ଲୋକ ତ।
ତ ଏବେ ଏଇଟା ଆସିବ ବିଉଟି କରି ମାଉସୀ। କଣ କଣ ରଖିଛି ଚର୍ଚ୍ଚା କରିବା ପାଇଁ କହିଲୁ?
କଣ ରଖିବି? ଥଣ୍ଡା ରଖିଛି, ଆଉ କିଛି ରଖିନି। ଝିଅ ଜୋଇଁ କାମ ଜର ହଉଛି, ଦେହ କାହାର ଭଲ ନାହିଁ ଆଉ।
ଆଉ ମଉସା କୁଆଡ଼େ ଗଲେ? ମଉସାକୁ ରାକ୍ଷୀ ବାନ୍ଧିବା ପାଇଁ ଅପା ଆସିବେନି କି? ଆସିଲେ ଭିଲିଆନ ମହାଶୟ। ତମ ନାଁ କ'ଣ ଥିଲା? ଅଶାନ୍ତ। ତାପରେ ତାପରେ କ'ଣ? ହଁ ହଁ, ମୁଁ କହିଲି ମତେ ନମସ୍କାର କରୁଛୁ ବୋଲି।
ନମସ୍କାର ତତେ।
ମୁଁ ବାହାସାହା ହେଇଗଲି, ବଡ଼ ପିଲା ହେଇଗଲି ନା, ତ ମତେ ନମସ୍କାର କରିବା କଥା। ଆସିଲେ ଆମର ଭିଲିଆନ ମହାଶୟ, ମହାଶୟ ଅଶାନ୍ତ। ଅଶାନ୍ତ, ଗୋଟେ ଡାଇଲଗ କହିଦେଲେ, କ'ଣ ମନେ ରଖିଛ? କ'ଣ ଟିକେ କୋଉ ଗୀତଟେ ସେଟା? ଏ ମୋ ଭାଉଜ, ନୂଆ ଭାଉଜ। ତାପରେ
ଭଉଣୀ ଆମର ଆସିଛନ୍ତି ସୁଦୂର ହରିପୁର।
ଏବେ ଦିଟାଙ୍କ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ସେ ବିବରଣୀ ଦଉଛି ଯେ ସୁଦୂର ହରିପୁରରୁ ଆସି।
ବିବରଣୀ ପ୍ରଦାନ।
ମନେ କରୁଛି। ସକାଳୁ ତ ମୋ ମନ ଭଲ ନଥିଲା, ରାକ୍ଷୀ ବାନ୍ଧିନି ବୋଲି। ଆଉ ରାକ୍ଷୀଟା ବାନ୍ଧ, ପାଉଣା ମାଗିବନି ପାଉଣା।
ପାଉଣା ମାଗିବା ଦରକାର?
ପାଉଣା ଖାତାରେ ଲେଖି ରଖିଦବ।
ଖାତାରେ ନାଇଁ, ଥାଳିରେ ପକେଇଦେଲେ ଗଲା। ମୁଁ ଖୁସି, ତମେ ବି ଖୁସି।
ଆଚ୍ଛା, ଏପଟେ ମୁଁ ଦେଖିଲି ପାଞ୍ଚ ଛଅଟା ଜାଗାରେ ପୁରା ରସି ପକେଇ ଜଗୁଛନ୍ତି।
ସେଇଟା ଗୋଟେ ଆମର
ସିଏ ଗୋଟେ ପରମ୍ପରା କ'ଣ?
ସେଟା ପୁରୁଣା କାଳରୁ ପରମ୍ପରା ଅଛି। ଆମ ଗାଁକୁ ଯିଏ କୁଣିଆ ହେଇକି ଆସନ୍ତି, ତାକୁ ପିଲା ଆମର ଅଟକେଇକି କୁହନ୍ତି ଆମକୁ ଖର୍ଚ୍ଚ ଦିଅ ବୋଲି।
ନାଇଁ, କ'ଣ ତାର ଗୋଟେ କ'ଣ ସର୍ଟକଟ୍ ଥିବ?
ସେ ଭାବେ
ଗୋଟେ ମୂର୍ତ୍ତି ମୂର୍ତ୍ତି ହଉଛି, ଗୋଟେ କ'ଣ ହଉଛି?
ଯୋଉଟା ଯାହା ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା।
ସେଇଟା କ'ଣ ହେଲେ ବର୍ଷା ହବ ବୋଲି କହୁଛନ୍ତି ନା କ'ଣ? ଜୟ ମାଇନ୍ସ, ଜୟ ସୁରକ୍ଷା। ଟିକା ଲଗାୟା।
ଏବେ ଦୁଇ ଜଣ ଯାଙ୍କର ହାତରେ ରାକ୍ଷୀ ବନ୍ଧା ସରିଗଲା। ତ ସେମାନଙ୍କୁ ଏବେ ରାକ୍ଷୀ ବନ୍ଧା ସରିବା ପରେ ମିଠା ଖୁଆଇବି। ମିଠା ଖୁଆଇବା ପରେ ଦେଖନ୍ତୁ କ'ଣ ଇଣ୍ଟରେଷ୍ଟିଂ କଥା, ଦୁଇ ଜଣ ଯାକ ମିଠା ଦେଲି, ମୋତେ କେହି ଦେବାର ନାହିଁ। ମୁଁ ଆଁ କରିକି ଅନେଇଛି ମୋତେ ଖାଇବାକୁ ଦେବେ ବୋଲି।
ନିଜେ ଖାଇଦବ ନା। ଚାଲ, ପଙ୍ଖାଟା ଲଗେଇଦେଲ ପୁଅ। ଆଉ ଯିବ କେବେ?
ଆଉ ବାକି ଯାହା ରହିଲା ମୁଁ ବୋଉକୁ କହିକି ଯାଉଛି।
କାହିଁ ଗରିବ କରୁଛ? ହଁ।
ମୁଁ ଖାଇସାରିଲି। ତମେ କ'ଣ ଖାଇବ? ଏବେ ଟିକେ ଛାତ ଉପରକୁ ବାହାରିଲୁ ଯିବା ପାଇଁ। ତ ଛାତ ଉପରେ ଯାଇ ଦେଖିଲୁ କି ମାଉସୀର ଠାକୁରଙ୍କ ଘର ଅଛି। ଠାକୁରଙ୍କର ତାଙ୍କୁ ଟିକେ ଦର୍ଶନ କରେଇଲି। ଏ ହେଉଛି ମାଉସୀର ଠାକୁରଙ୍କ ଘର। ଦେନ୍ ତାପରେ ବାହାରକୁ ଯାଇ ସେ ଗାଁର ଦୃଶ୍ୟ ଟିକେ ଦେଖିବେ ବୋଲି ତାଙ୍କୁ କହିଲି, ଆସ ଦେଖିବ ବାହାରେ କେମିତି ଗୋଟେ ନଈଟେ ଅଛି। ଦେନ୍ ମାଉସୀଙ୍କ ଘର ଦେଖିଲୁ। ଏଇଟା ମଝିଆ ମାଉସୀଙ୍କର ନୂଆ ଘର କରୁଛନ୍ତି, ବଡ଼ ମାଉସୀ ଘର। ଆଉ ଏଇ ଛାତ ଉପରେ ଆମେ ପିଲାଦିନେ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲି, ସେସବୁ ବି ସେୟାର କଲି ତାଙ୍କୁ।
ଏଇ ଯୋଉ ଆଉ ସେଇ ପୋଖରୀ କେହି ଯାଇପାରୁନଥିବେ ନା? ଯଦି ଯିବ କେମିତି ଯିବ? ଏବେ ତ ପାଣି ଫୁଲ ହେଇଯାଇଛି, ଯାଇ ହେବନି ରାସ୍ତା। ଆଉ ଯୋଉଠି ଝରୁଥିବ, ଝର ଝର ହେଇକି, ସେଇଟା ସେଇଠି ଅଛି ଆଉ ଝରୁଛି। ହଁ, ସେଇଠି ଖରା ଦିନେ ଆମ୍ବ ପଡ଼ିବ।
ଏବେ ବାହାରି ଯିବୁ ଆମ ଘରକୁ। ଆମ ଘରେ ମୋ ଭାଇ, ଆଉ ଗୋଟେ ଭାଇ ଆସିବ ରାକ୍ଷୀ ବାନ୍ଧିବା ପାଇଁ।
ମାଉସୀ ଘରକୁ ଯାଇକି ଆସିଲା ପରେ ପୁଣି ଆଉଥରେ ଆମ ଘରକୁ ଆସିଲୁ। ବୋଉ ଆମର ଏଠି ଜ୍ୱାଇଁଙ୍କ ପାଇଁ ବଢ଼ା ବଢ଼ି କରୁଛି। ଜ୍ୱାଇଁ ଖାଇବେ, ଜ୍ୱାଇଁ ଚର୍ଚ୍ଚା କରିବ। କଣ କରୁଛୁ ରୋଷେଇ?
ଭାତ, ଡାଲି, ପନିର, ଛତୁ, ଛତୁ ଆଳୁ ଭଜା, ପାମ୍ପଡ଼।
କେତେ ଜିନିଷ କରିଦେଇଛୁ ଆଉ।
ମୋ ଝିଅ କହିଲା, ମୁଁ ଆଇଲେ କରିବି, ତୁ ସବୁ କରିବୁ ଆଉ।
ଏ ମୁଁ ତ ଗଲି ଏଠି ମାଉସୀ ଘରକୁ।
କଞ୍ଚା ଲଙ୍କା ପାଇଁ ଲଙ୍କାରା ସବୁ।
କେମିତି ହବ? ଲଙ୍କା ଦବୁ ନା କଣ ଖୋଜିକି?
ଲଙ୍କା ଥିଲା ଯେ ସବୁ ନେଲି।
ମୁଁ ତାକୁ କହିଥିଲି ତ, ତୁ ଠାକୁର ପୂଜା କରିଦେଇଥିବୁ, ମୁଁ ଗଲେ ପଛେ ତୋତେ ଟିକେ ରୋଷେଇରେ ସହଯୋଗ କରିବି। ହେଲେ ଟିକେ ମାଉସୀ ଘର ଗାଁକୁ ପଳେଇଲେ, ମାଉସୀ ପୁଅଟା ସବୁବେଳେ ବାହାରେ ରହେ। ଏବେ ଏଇ ବର୍ଷଟା ଅଛି ଘରେ, ସେଥିପାଇଁ ତା ପାଖକୁ ପଳେଇଲି ରାକ୍ଷୀଟା ବାନ୍ଧିବା ପାଇଁ।
ବାଢ଼ି କରୁଛୁ?
ଜ୍ୱାଇଁଙ୍କ ପାଇଁ କରୁଛି ବୋଲି କରୁଛି। ୟୁଟ୍ୟୁବରେ ଦେଖିବୁ ଭିଡ଼ିଓ, ୟୁଟ୍ୟୁବରେ ଲୋଡ଼ ହବ। ଭାଇ ପାଇଁ ଏଇଟା, ତାଙ୍କ ପାଇଁ ଏଇଟା। ଏଇଟା ପନିର।
ଏଇଟା ଭଜା ଛତୁ ଆଳୁ।
ଛତୁ ଆଳୁ ଭଜା, ପନିର ତ କଷା। ଏଇଟା କଣ ଗ୍ୟାପ୍ ହବ ଫିଲ୍?
ଛତୁ।
ଏଇଟାକୁ କଣ ଫିଲ୍ ହବ? ସେଇଟା କଣ?
ପନିର।
ପନିର। ଏଇଟା ଛତୁ ଭଜା ଗୋଟେ, ଛତୁ ତରକାରୀ ଗୋଟେ। ଓହୋ। ଆମ ବାରିପଟ ଏଇଠି ମେନ୍ ରୋଡ଼ ଦେଖାଯାଉଛି, ସେଇପଟେ ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଉଛି। ଏଇଠି ଆମ ବୋଉ ବାରିପଟେ ଠିଆ ହେଇକି ଟିକେ ଟାଟା ବି ମୋତେ କରିଦେଉଛି ବେଳେବେଳେ। ମୁଁ ବି ତାକୁ ଦେଖିଲେ ଟାଟା କରିଦେଉଛି। ଆଉ ହଁ, କ'ଣ ତାକେ ବାହାରେ ସବୁ ସାଙ୍ଗ। ହଁ।
ଏବେ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ସେମାନଙ୍କୁ ବଢ଼ା ହେଇକି ଦିଆଯାଉଛି। ଭାଇ ଆଉ ସେ ଖାଇବେ ସାଙ୍ଗ ହେଇକି। ଦେନ୍ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ଘରୁ ବାହାରି ଯିବା। ଆଉ ତ ତା ପୂର୍ବରୁ ତାପରେ ଆମେ ଚାଲନ୍ତୁ ଆମ ଘର ଟିକେ ପରିକ୍ରମା କରିବା। ଆମ ଘର କେମିତି ମୁଁ ଟିକେ ଦେଖାଉଛି। ଆମ ଠାକୁରଙ୍କ ଘର, ଆମର ବାହାଘରକୁ କେମିତି ଚିତ୍ର ହେଇଥିଲା ଠାକୁରଙ୍କ ଘରେ। ଦେନ୍ ଆମର
ହେଇଛି। ହୁଁ। ଏଇଟା ଗିଫ୍ଟ କରିଥିଲେ ମ୍ୟାରେଜକୁ, ମ୍ୟାରେଜ କାର୍ଡ଼ ଆମର।
ଏଇଟା ଆମ ବାହାଘରର ମେନ୍ ଗେଟ୍ରେ ଲାଗିଥିଲା ଏଇ ଫଟୋଟି। ତ ଏବେ ଆମର ଏଇ ୱାଲ୍ରେ ପେଷ୍ଟ କରିଦେଇଛୁ। ଏଇ ଖଟରେ ମୋ ବାବା ଶୁଅନ୍ତି। ଏଇ ଖଟ ଗୁଡ଼ାକୁ ଦେଖିଲେ ବାବାଙ୍କ କଥା ଭାରି ମନେ ପଡ଼େ। ଆଉ ଆଜି ବି ଏଇଠି ଏଇଠି ମୋ ବାବା ବସିଛନ୍ତି, ବାବାଲି।
ନା।
ଆଉ ଦେନ୍ ଆମର ଏଇଠି କିଛି ଫଟୋ ଅଛି। ଏଇ ଫଟୋ ଗୁଡ଼ାକ ଏଇଠି ଆମେ ରଖିଛୁ ସମସ୍ତେ ଦେଖିବା ପାଇଁ।
ହଁ, ବର୍ତ୍ତମାନ ଆଜିର ବ୍ଲଗ୍କୁ ଆମେ ଶେଷ କରିବା। ମୁଁ ବର୍ତ୍ତମାନ ଅଛି କୀର୍ତ୍ତିଙ୍କ ଘରେ, ଆଉ ଏଇନା ଆମେ ଫେରିଯିବୁ। ତ ପୁଣି ଆଉ କିଛି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ କିଛି ଆମ ଘର।
ଯିବା।
ଚାଲ।